ନା ଟିକେ କୁହନ୍ତୁ।
ମୋ ନାଁ ବଳରାମ ପାଣିଗ୍ରାହୀ। ମୋ ନାଁ ବଳରାମ ପାଣିଗ୍ରାହୀ। ମୁଁ ପାରଳାଖେମୁଣ୍ଡି ଗଜପତି।
ଆଚ୍ଛା, ହଉ, କ'ଣ ହେଲା ଅନୁଭବଟି ପ୍ରଭୁଙ୍କୁ ନେଇ, ସେ କଥାଟି ଆଗ କୁହନ୍ତୁ।
ସୋ ପ୍ରଭୁଙ୍କ ସହିତ ବହୁତ ଅନୁଭୂତି ଅଛି, କିନ୍ତୁ ମୁଁ ପ୍ରଥମ ଥର 2006ରେ ପୁରୀ ଆସିଥାଏ, ସେ ବି ପୁଣି NCC କ୍ୟାମ୍ପରେ। ତା ପୂର୍ବରୁ ମୁଁ ଜଗନ୍ନାଥଙ୍କୁ କେବେ ବି ଦର୍ଶନ କରିନଥିଲି। ତ 15 ଦିନ କ୍ୟାମ୍ପ ହେଲା, ତ ସେ ସମୟରେ ବହୁତ ବର୍ଷା ହେଉଥିଲା। ସୋ ଜୁଲାଇ ଅଗଷ୍ଟ ମାସ ସମୟ ବହୁତ ବର୍ଷା। ତ ସେ ବର୍ଷା ଯୋଗୁଁ ଆଉ ମାନେ ଆମକୁ ଆଉ ଜଗନ୍ନାଥଙ୍କ ଦର୍ଶନ ପାଇଁ ସୁଯୋଗ ମିଳିଲାନି। ପୁରୀ ଆସି ଜଗନ୍ନାଥଙ୍କ ଦର୍ଶନ ନ କରିବା ମାନେ ବହୁତ କଷ୍ଟ। ମାନେ କାନ୍ଦି ବି ଥିଲି, ଭଗବାନଙ୍କୁ ବହୁତ ଡାକିଥିଲି, ଟିକେ ବି ଦର୍ଶନ କରାଇ ଦିଅନ୍ତୁ। ତ ଶେଷ ମୁହୂର୍ତ୍ତରେ ଆମେ ଷ୍ଟେସନ ପଳେଇଥିଲୁ, ଟ୍ରେନ୍ 6-7 ଘଣ୍ଟା ଲେଟ୍ ହୋଇଯାଇଥିଲା। ତ ସେ ସମୟରେ ଆମେ ବ୍ରହ୍ମପୁର, ଗଜପତି ସବୁ ପିଲା ମିଶିକି ଆସିଥିଲୁ। ଗଞ୍ଜାମ ପିଲା ସମସ୍ତେ ପଳେଇଲେ। ଆମର କମାଣ୍ଡିଂ ଅଫିସର ସେ ଆମକୁ, ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଆମେ ଭଗବାନ ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ସେ ସମୟରେ ଆମକୁ ଜଗନ୍ନାଥ ଦର୍ଶନ ଦେଇଥିଲେ। ମାନେ ଆସିକି ଫେରି ଯାଉଥିଲୁ, ଜଗନ୍ନାଥଙ୍କ ଯେଉଁ ଦର୍ଶନ ମିଳିଲା ସେଇଟା ବହୁତ ବଡ଼ ଅନୁଭୂତି।
ପଢ଼ିବା ବେଳର ଛାତ୍ର ଅବସ୍ଥାର ଆପଣ ଏହି ଅନୁଭବଟି କହିଲେ, କାହିଁ ଏତେ ପିଲାବେଳେ ପଢ଼ିବାକୁ ଆସିଛନ୍ତି, ପୁଣି NCC camp ଆସିଛନ୍ତି, ମଜା ମଜଲିସ କରିବେ, ତା ଭିତରେ ପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ କାହିଁ?
ମୁଁ ଛୋଟବେଳୁ ଜଗନ୍ନାଥ ପ୍ରେମୀ, କୃଷ୍ଣ ଭକ୍ତ। କୀର୍ତ୍ତନ, ମୃଦଙ୍ଗ ବହୁତ ମନ ମୋର। ତ ଜଗନ୍ନାଥଙ୍କୁ ଟିକେ ବି ଦର୍ଶନ କରିଦେଇ ଭାବିକି ମାନେ ବହୁତ ଚେଷ୍ଟା କରିଥିଲି। ଜଗନ୍ନାଥ ମୋ ଡାକ ଶୁଣିଥିଲେ ଆଉ ଆମେ ଦର୍ଶନ କରି ଫେରିଥିଲୁ।
ପ୍ରଭୁ ଡାକ ଶୁଣନ୍ତି ବୋଲି ଆପଣ କମ୍ ବୟସରୁ ଅନୁଭବ କରିଛନ୍ତି, ଏବେ ବି ଶୁଣୁଛନ୍ତି ଡାକ?
ହଁ, ଏବେ ବି ଶୁଣୁଛନ୍ତି, ଏବେ ବି ଶୁଣୁଛନ୍ତି ଡାକ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଆମେ ଡେଲି ଦେଖୁ। ମୁଁ ବାଙ୍ଗାଲୋରରେ ରୁହେ, କିନ୍ତୁ ଆମର ଘରେ ସବୁଦିନେ ଜୟ ଜଗନ୍ନାଥ ଟିଭି ଚାଲିଥାଏ। ଆପଣଙ୍କୁ ମୁଁ ଟିଭିରେ ଦେଖୁଥିଲି ଆଜି।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।